ଚାଲିଛି ନାମ ସଂକୀର୍ତ୍ତନ। ଧୂପ ଦୀପରେ ମହକୁଛି ପରିବେଶ। ସୁନ୍ଦର ସାଜସଜ୍ଜା। ଗାଁଟା ସାରା ଏକାଠି ହୋଇ ନାଚୁଛନ୍ତି ବିଭୁ ପ୍ରେମରେ, ଝୁମୁଛନ୍ତି ବିଭୁ ପ୍ରେମରେ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମର ଦୃଶ୍ୟ। ଗାଁରେ ଆୟୋଜନ କରାଯାଇଛି ରାମଚରିତ ମାନସ ପାରାୟଣ। 26 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗାଁର ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ଶୁଣୁଛନ୍ତି ଶ୍ରୀରାମଙ୍କ କଥା। ପରସ୍ପର ମଧ୍ୟରେ ଭାଇଚାରାର ନିଦର୍ଶନ ଭାବେ ସମସ୍ତେ ଏକାଠି ହୋଇ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ।
आज के पारायण की, आज के ज्ञान यज्ञ की।
ପ୍ରତି ସନ୍ଧ୍ୟାରେ ପାଖ ଆଖରୁ ବହୁ ଲୋକ ଆସି ଏଥିରେ ଯୋଗ ଦେଉଛନ୍ତି। କାର୍ଯ୍ୟକ୍ରମ ଶେଷରେ ପ୍ରତ୍ୟହ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଭାଇଚାରାର ନିଦର୍ଶନ। 26 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 3 ତାରିଖରେ ଉଦଯାପିତ ହେବ। ପିପିଲିରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସନାତନ ଧର୍ମ କି, ସନାତନ। ଏ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ପରିବାରର କଲ୍ୟାଣ ହଉ, ତାଙ୍କର ସର୍ବନିଷ୍ଠ ଖଣ୍ଡନ କରନ୍ତୁ ମହାପ୍ରଭୁ। ବୋଲ ଆନନ୍ଦ।